2 ବର୍ଷ ହେଲାଣି ପଡ଼ୁଛି, ସେଲୁନ୍ କରୁଛି। ସେଲୁନ୍ରେ ବି କାମ ଧାମ କିଛି ନାହିଁ, ଲକଡାଉନ୍ କି କିଛି ଘରେ ବି କିଛି ନାହିଁ। ଏ ଟଙ୍କା 10-20ଟା ପିଲାମାନେ କାମ କରୁଛନ୍ତି, ତାହିଁରେ ଚଳୁଛୁ। ଆଉ ରୋଗ କାଇଲାରେ ପଡ଼ୁଛି, କିଏ ନାହିଁ, କି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ରୋଗ କାଳିଆରେ ପଡ଼ୁଛନ୍ତି, କିଏ ଖର୍ଚ୍ଚ ବି ନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ?
ନା।
କ'ଣ ଆଉ କ'ଣ ସରକାର ସୁବିଧା ଆଉ କ'ଣ କ'ଣ ପାଇଛନ୍ତି?
କିଛି ସରକାର ଇଏ ନାହିଁ, ପେନସନ୍।
ସରକାରଙ୍କୁ କ'ଣ ନିବେଦନ କ'ଣ କରୁଛନ୍ତି?
ପେନସନ୍ ଟିକେ ପାଇଥାନ୍ତା, ଘର ଗୋଟେ ପାଇଲେ, ଆବାସ ଯୋଜନା ପାଇଲେ ହେଇଥାନ୍ତା।
ପୁଅ ଗୋଟେ କେତେକ 10-20 କାମ କଲେ ତ ଖାଇଲୁ, ନହେଲେ ନାହିଁ। ପୁଣି ଆମତି ତ କିଛି ସରକାର ସୁବିଧା କିଛି ନାହିଁ, ଆଉ କ'ଣ କରିବୁ? ଏମିତିରେ ଚଳିବାଟା ବଡ଼ ଅସୁବିଧା ହେଇଯାଉଛି। କେଉଁଠି ଘରେ ଖଣ୍ଡେ ଆବାସ ଯୋଜନା ଘର ଖଣ୍ଡେ ପାଇଲେ ଭଲ ହୁଅନ୍ତା। ଆଉ ମୋ ସ୍ୱାମୀଟାକୁ ଟିକେ ପେନସନ୍ଟା ଟିକେ ଲାଗୁ କରିଦେଲେ ଟିକେ ଭଲ ହୁଅନ୍ତା। ବସିକିରି ହେଲେ କ'ଣ ଟିକେ ଖାଇବେ, ଔଷଧ ମେଡ଼ିସିନ ଖର୍ଚ୍ଚଟା ତ ପୁଣି ପାଇବି ନା ଟିକେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।